ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ନଦୀ, ପୋଖରୀ ଏବଂ ସମୁଦ୍ରରେ ଡଙ୍ଗା ଭସାଇଛନ୍ତି ସମସ୍ତେ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଆଜି ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ଶେଷ ହେଉଛି। ପରମ୍ପରା ଅନୁଯାୟୀ ମହୋଦଧି ତୀର୍ଥ ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତକୁ ସମାପନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆଜି ପବିତ୍ର ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆଜି ପବିତ୍ର ରାସ ରାସେଶ୍ୱରୀଙ୍କର ସହିତ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ଯେଉଁ ରାସ କରିଥିଲେ, ସେ ରାସର ଦିବସର ନାମ ହେଉଛି ରାସ ପୂର୍ଣ୍ଣିମା। ଆଜି କାର୍ତ୍ତିକ ପୂର୍ଣ୍ଣିମା ନାମରେ ମଧ୍ୟ ଏହି ପବିତ୍ର ଦିବସକୁ ସମଗ୍ର ଆର୍ଯ୍ୟାବର୍ତ୍ତ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ନଦୀ, ଘାଟ, ସମୁଦ୍ର, ତୀର୍ଥାଦି ଦେବ ମନ୍ଦିରରେ ସମସ୍ତେ ଆଜି ଭକ୍ତମାନେ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରି ସମସ୍ତେ ଆଜି ବୋଇତ ବନ୍ଦାଣ ଭସଉଛନ୍ତି। ଯିଏ ଯେଉଁଠି ରହି ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ସେ ବ୍ରତର ଆଜି ଅନ୍ତିମ ଦିବସ, ଉଦଯାପନ ଦିବସ। ବ୍ରାହ୍ମଣ ନିକଟରେ ମହାବାକ୍ୟ ସଂକଳ୍ପ କରିଥିଲେ। ଆଜି ସେଇ ମହାସଂକଳ୍ପରୁ ପୁଣ୍ୟାବାଚନ କରି ବ୍ରାହ୍ମଣ ହାତରେ ଛଞ୍ଚା ଟେକି ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଥି ନିମନ୍ତେ ଆଜି ପବିତ୍ର ରାସ ପୂର୍ଣ୍ଣିମାର ଅବସରରେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରାଜରାଜେଶ୍ୱର ଶୃଙ୍ଗାରରେ, ଯାହାର ଅନ୍ୟ ନାମ ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଲାଗିଛି ଭିଡ଼। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ତାହାକୁ ଜଳାଶୟରେ ଭସାଉଛନ୍ତି ହଜାର ହଜାର ଲୋକ। କିଏ କଦଳୀ ପଟୁଆ ତ ଆଉ କିଏ ସୋଲର ଡଙ୍ଗା ପ୍ରସ୍ତୁତ କରି ବିନ୍ଦୁସାଗରରେ ଡଙ୍ଗା ଭସାଇଛନ୍ତି। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଉତ୍କଳର ଏହି ମହାନ ପରମ୍ପରାରେ ସାମିଲ ହୋଇଛନ୍ତି। ହବିଷ୍ୟାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି। ସେହିଭଳି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଡଙ୍ଗା ଭସାଇ କଳିଙ୍ଗ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି କୋଟି କୋଟି ଓଡ଼ିଆ। ଏଥିପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ଧୁମଧାମରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସମୁଦ୍ରରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ବାଲେଶ୍ୱର ବାସିନ୍ଦା ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଆକାମା ବଇ ପାନଗୁଆ ଥୋଇ ଗୀତ ଗାଇ ବୋଇତ ବନ୍ଦାଣ କରିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା। ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ ଗୋସାନିକାଠାରୁ ଆରମ୍ଭ ହୋଇ ହାଟଡିହି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଭୋରୁ ଭୋରୁ ଡଙ୍ଗା ଭସାଇଛନ୍ତି। ଏଥିସହ ବୈତରଣୀ ନଦୀ କୂଳରେ ଥିବା ଶୈବପୀଠ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ କୂଳରେ ବର୍ଣ୍ଣାଢ୍ୟ ପରିବେଶରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ 40 ଫୁଟ ଲମ୍ବ ଏବଂ 20 ଫୁଟ ଓସାର ବିଶିଷ୍ଟ ଏକ ବୋଇତ ଭସାଯାଇଥିଲା। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଏବଂ ସରପଞ୍ଚ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ।
ଅନେକ ଅନେକ ଭକ୍ତ ଆସନ୍ତି ବୁଡ଼ ଦେବା ଲାଗି। ଆଉ ଏଇ ପରମ୍ପରା ଆମର ବହୁତ ପୂର୍ବରୁ ରହିଆସିଛି ଏବଂ ଆଗକୁ ମଧ୍ୟ ଚାଲିବ। ଏଠି ସମସ୍ତେ ବୁଡ଼ ପକେଇକି ପୁଣ୍ୟ ବୋଲି ମନେ କରନ୍ତି।
ରାଜନଗର ଗ୍ରାମ ପଞ୍ଚାୟତର ମଠ ଏଇଠି ହେଉଛି। ବହୁତ ପୁରାତନ ଦିନରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ଏଠି ମା ମାଉସୀ ମାନେ ବହୁତ ଦିନରୁ ତାଙ୍କ ପରମ୍ପରା ଜାରି।
ସେହିପରି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶୈବପୀଠ। ଆଲୋକମାଳାରେ ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ଭଜନ ପରିବେଷଣ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁବାର ଖୋର୍ଦ୍ଧା ଜଟଣୀ କନ୍ତିଆ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ସାରା ରାତି କଳାକାରମାନେ ଭଜନ ପରିବେଷଣ କରିଥିଲେ। ପରେ ପାହାନ୍ତାରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ହୋଇଥିଲା। ଭଜନ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଭଜନ ସନ୍ଧ୍ୟାରେ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଉପସ୍ଥିତ ରହିଥିଲେ। ସେହିଭଳି କାର୍ତ୍ତିକେଶ୍ୱର ପୂଜା ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା କାଇପଦର 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର। କାଇପଦର କାର୍ତ୍ତିକେଶ୍ୱର ପୂଜାର ରହିଛି ଏକ ସ୍ୱତନ୍ତ୍ରତା, କାରଣ ବର୍ଷ ବର୍ଷ ଧରି ଏହି ପୂଜା ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମିଳିତ ଭାବେ ଆୟୋଜିତ କରିଥାନ୍ତି। ପୁରା ଗାଁ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି। କାର୍ତ୍ତିକେଶ୍ୱରଙ୍କ ଦର୍ଶନ ପାଇଁ ଏଠାରେ ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଛି। ପୂଜା ମାଧ୍ୟମରେ ବିଭିନ୍ନ କ୍ଲବର ସଦସ୍ୟମାନେ ଗଛ ନ କାଟିବା, ଜୀବଜନ୍ତୁଙ୍କ ଶିକାର ନ କରିବା ଆଦି ବାର୍ତ୍ତା ସମାଜକୁ ଦେଇଥାନ୍ତି।
କିଛି ଯମଦଣ୍ଡ ଏଠାରେ କିଛି ଆପଣ ପାପ କଲେ ଆପଣ ନିଶ୍ଚିତ ସ୍ୱର୍ଗରେ କ'ଣ ଦେଖିପାରିବେ, କ'ଣ ହେବ ଆପଣଙ୍କର। ତାପରେ ସେଠି ବି ଆପଣ ଆଦିବାସୀ ମହୋତ୍ସବ ଚାଲିଛି, ଆଦିବାସୀ ମେଳା, କ'ଣ କଲେ ଗଛ ଫଛ କାଟିଲେ କି କ'ଣ ଆପଣ ଯେଉଁ ଏବେ କୁକୁଡ଼ା ଫୁକୁଡ଼ା ଯେଉଁ କାଟୁଛନ୍ତି, ଏ ଜିନିଷ ଭିତରେ ଯାହା ବି କିଛି ହେଉଛି ସେ ଜିନିଷ କିଛିଟା ବାର୍ତ୍ତା ଆମେ ଦେଉଛୁ।
ବହୁତ ମାନେ ବହୁତ ଆବାହନ କାଳରୁ ଭାଇମାନଙ୍କ ଭାଇଚାରାର ସମ୍ପର୍କ ରହିଛି। କାର୍ତ୍ତିକ ପୂର୍ଣ୍ଣିମାରେ ହେଉ, ଯେକୌଣସି ପର୍ବପର୍ବାଣିରେ ହେଉ, ସେମାନେ ଆମ ପାଖକୁ ଯାଆନ୍ତୁ, ଆମେ ବି ୟାଙ୍କ ପାଖକୁ। ଠାକୁରଙ୍କ ଆମ ବାବାଙ୍କର ଯେଉଁ ଜନ୍ମୋତ୍ସବ ହୁଏ, ସେମାନେ ବି ବହୁତ ସହଯୋଗ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଆମେ ବି ସାଙ୍ଗ ହୋଇକି ସବୁ ଏକାଠି ସବୁ ପର୍ବ ଆମେ ପାଳନ କରୁ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ରରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଛି।
ପ୍ରତିବର୍ଷ ଏହି ଦିନଟିକୁ ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥାଉ। ଏଇ ବର୍ଷ ଆସିଛୁ, ଭୋର 4ଟାରୁ ଉଠିକି ଥଣ୍ଡା ସତ୍ତ୍ୱେ ଆସିଛୁ, ବହୁତ ଖୁସି ଲାଗୁଛି। ଡଙ୍ଗା କଦଳୀ ପଟୁଆରେ ଡଙ୍ଗା ଆମେ କରିକି ପ୍ରସ୍ତୁତ କରିକି ଭସେଇଛୁ, ବହୁତ ଖୁସି ଲାଗୁଛି।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ବୋଇତ ସାଧବ ପୁଅମାନେ ଯେପରି ପୂର୍ବରୁ କରିଥିଲେ ବାଣିଜ୍ୟ କାରବାର, ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇ ଦିନଟିକୁ ପାଳନ କରୁଛୁ।
ବିଶେଷ ଗୁରୁତ୍ୱ ଦେଉଛୁ ଏ ଯେଉଁ ସମୁଦ୍ରରେ ଗାଧୋଇବାଟା, ଲୋକ ଯେମିତି ଅପମୃତ୍ୟୁ ନ ହୁଅନ୍ତୁ ସେ ଦୃଷ୍ଟିକୋଣରୁ ଆମେ ତଥା ଆମେ ରଖିଛୁ ଏଠି ଆମର ଏଠିର ଯେଉଁ ସୁଇମର୍ସ ମାନଙ୍କୁ, ଏଠିର କେଉଟ ପିଲାମାନଙ୍କୁ ରଖାହେଇଛି ଫର୍ ରେସ୍କ୍ୟୁ ପର୍ପସ୍।
ବ୍ରେକ୍ ପରେ ସ୍ୱାଗତ। ଅଟୋ ଓଲଟି 4 ଗୁରୁତର। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଗୋବିନ୍ଦପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟାରେ ଘଟିଛି ଦୁର୍ଘଟଣା। MV 11ରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିଲା ଅଟୋ। ଅଟୋରେ 6 ଜଣ ତୀର୍ଥଯାତ୍ରୀ ଥିଲେ। ଗୋବିନ୍ଦପାଲି ନିକଟରେ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। ଆଶା ପରବର୍ତ୍ତୀ ଖବରକୁ। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ବନ୍ୟା, ଏହାପରେ ତିତଲି ଜନିତ ଚାଷ କ୍ଷତି ପରେ ବର୍ତ୍ତମାନ ରୋଗ ପୋକଙ୍କ ଦାଉରେ ଛଟପଟ ଚାଷୀ। ଭଦ୍ରକ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଏବେ ପଡ଼ିଛି ଭାଳେଣି। ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଅମଳ ସମୟରେ ଧାନ ଛୁଣୁଛି ମାଟିଆ ଗୁଣ୍ଡ, ଜଉ ପୋକ, ସଁବାଳୁଆ ଏବଂ ଅନ୍ୟାନ୍ୟ କୀଟ। ରୋଗପୋକ ଦମନରେ କୀଟନାଶକ କାଟୁ କରୁନି ଏବଂ କୃଷି ବିଭାଗ ବି ଚାଷ ନଷ୍ଟ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି।
ଦୁଇଥର ବନ୍ୟା ଦାଉରୁ ଧାନ ତଳି କୌଣସି ମତେ ବର୍ତ୍ତିଯିବା ପରେ ଏବେ ଅମଳ ସମୟରେ ରୋଗପୋକ କବଳରେ ଧାନ। ସରକାରୀ କୀଟନାଶକ ଓ ଅନ୍ୟାନ୍ୟ ଔଷଧ ପକାଇବା ପରେ ବି ଧାନ ତୋଡ଼ ନଷ୍ଟ ହୋଇଯିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଶତାଧିକ ଚାଷୀ। ମାଟିଆଗୁଣ୍ଡି ପୋକ, ଜଉ ପୋକ, ସଁବାଳୁଆ ଏବଂ ବିଭିନ୍ନ କୀଟ। ପୁରା ଫସଲ ନଷ୍ଟ ହେବା ଆଶଙ୍କା କରି କିଛି ଚାଷୀ ବାଧ୍ୟ ହୋଇ ସମୟ ପୂର୍ବରୁ ଧାନ କାଟୁଥିବା ଦେଖାଦେଇଛି।
ମୁଁ ଆଜ୍ଞା 4 ଏକର ଚାଷ କରିଥିଲି, 2 ଏକର କଳା ଚମ୍ପା, ଯେଉଁଟାକି ଆଜି ଆପଣଙ୍କୁ ଦେଖେଇଲି ଯେ ପୁରା ତଳ ଆଡ଼ୁ କିଛି ନାହିଁ, ଉପର ଧାନ ଏତେ ବଢ଼ିଆ ହେଇଛି ଯେ ଯିଏ ଦେଖିବ କହିବ ଧାନ କୁଇଣ୍ଟାଲ ଆସିବ। ତାରପରେ ବର୍ତ୍ତମାନ ଆମେ ଦେଖୁଛୁ ଅଗର ଯାହା 4-5ଟି ଧାନ ରହୁଛି, ଆଉ ସବୁ ଅଗାଡ଼ି କରିଦେଲେଣି।
ବିଷ ଜମା କାମ ଦଉନି। ଇଏ ବିଷକୁ ପକେଇଲା ବେଳକୁ ଇଏ ଯିଏ କହୁଛନ୍ତି ଇଏ ବିଷ ପକା, ଫେର ସେ ବିଷ ଆଣିଲା ବେଳକୁ ଇଏ ବିଷ ପକା, ଆଉ କେତେ ବିଷ ପକେଇ ମୁଁ ବିଷ ପକେଇ ପକେଇକି ଆମେ ବି ଏକର ସବୁ କର ଖାଇକି ଯାହା କର ଇଏ କରିଦେଲାଣି। ଆମେ କେତେ ସେ ଧାନ ବିଲରେ ଚାଲିମୁ ବି ଇଏ କରିମୁ।
ରାମକୃଷ୍ଣପୁର ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କ ଅଭିଯୋଗ ଯେ ସ୍ଥାନୀୟ କୃଷି ଅଧିକାରୀ ଧାନ କ୍ଷୟକ୍ଷତି ପ୍ରତି ନିଘା ଦେଉନାହାନ୍ତି।
ରୋଗପୋକ ପ୍ରାଦୁର୍ଭାବ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବ୍ଲକରେ କ୍ଷେତ୍ରୀୟ ଅଧିକାରୀ ଧାନ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ କୀଟନାଶକ ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇଛନ୍ତି।
ଆମର ବିଭିନ୍ନ ବ୍ଲକରେ କିଛି କିଛି ପରିମାଣରେ ମାଟିଆ ଗୁଣ୍ଡି ଜଉ ପୋକ ଲାଗିଥିଲା, ମାଟିଆ ଗୁଣ୍ଡି ବା ଜଉ ପୋକ ଲାଗିଥିଲା। ସେଥିପାଇଁ ଆମେ ସଫିସିଏଣ୍ଟ ପରିମାଣର, ଆବଶ୍ୟକ ପରିମାଣର କୀଟନାଶକ ଔଷଧ ସବୁ ବ୍ଲକକୁ ଯୋଗାଇ ଦେଇଛୁ। ଯେଉଁ ସାଧାରଣ ଭାବରେ ଲାଗିଛି ସେ ଏତେ ଇଏ ପରିମାଣର ହେଇନାହିଁ, ତେଣୁ ଏତେ ଭୟଭୀତ ହେବାର ନାହିଁ। ଆମେ ଔଷଧ ଦେଉଛୁ, ସେ ଔଷଧ ଦ୍ୱାରା ମଧ୍ୟ ସେଟା ନିରାକରଣ କରିହେବ।
କୃଷି ଅଧିକାରୀ ତୁରନ୍ତ ରୋଗପୋକ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଚାଷୀ ଋଣ ଶୁଝିବା ଅସମ୍ଭବ ହେବ ବୋଲି କହିଛନ୍ତି ଧାନ ଚାଷୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଧାନ ମଣ୍ଡି ଆରମ୍ଭ ନ ହେଉଣୁ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଚାଷୀଙ୍କଠାରୁ ବସ୍ତା ପିଛା 3 କେଜି ଲେଖାଏଁ ଧାନ କାଟୁଥିବା ଅଭିଯୋଗ କରିଛନ୍ତି। ଗତ 20 ତାରିଖରେ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଧାନ ସଂଗ୍ରହ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ମରୁଡ଼ି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଏଥର 6,07,000 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ପ୍ରଶାସନ। ଜିଲ୍ଲାର 5ଟି ବ୍ଲକରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଧାନ କ୍ରୟ। ହେଲେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଆଜି ଜନୈକ ଚାଷୀଙ୍କର ମୋଟ 49 କ୍ୱିଣ୍ଟାଲ 37 କେଜି ଧାନରୁ 1 କ୍ୱିଣ୍ଟାଲ 48 କେଜି ଧାନ କାଟି ରଖାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏହା ସମ୍ପର୍କରେ ସ୍ଥାନୀୟ ଯୁବ କଂଗ୍ରେସ ନେତା ମହମ୍ମଦ ଜୁନେଦଙ୍କ ହସ୍ତକ୍ଷେପ ପରେ ମଣ୍ଡି ତରଫରୁ 50 କେଜି ଧାନ ବାବଦ ଟଙ୍କା ଫେରସ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ 4 ଦିନରେ 2000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି। ଏପଟେ ଖରିଆର ରୋଡ ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଧାନ କାଟିବା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
वहाँ 3 किलो काटिन है तो हम लोग पता नहीं, हम पढ़े नहीं रहे हैं। दावी करें तो किसे इसने है वैसे ऐसे कि फिर कहें हम का धान है 50 क्विंटल तो आना चाहिए कि तो किसे कम हो गए कि हमन के और ये लिखैया मन करीन है।
ଇନୋ ମଣ୍ଡି ସେକ୍ରେଟାରୀ ଅଛନ୍, ସେମାନଙ୍କୁ ପଚାରିଲି ତ ସେମାନେ ଆନନ୍ଦ ଫାନରେ 50 କେଜି ଫେର୍ ବେଶୀ କରି କରି ଦିଆ ହେଇଛନ୍। ତ ସେମାନେ ନିଜେ ମାନମାନି କରୁଛନ୍ और ଇନୋ ଅଫିସର ମାନେ ବିଲ୍ ବାଲା ସାଙ୍ଗେ ମିଶିକରି ଭ୍ରଷ୍ଟାଚାରକେ ଗତି ଦଉଛନ୍।
2000 କ୍ୱିଣ୍ଟାଲ ଟାର୍ଗେଟ୍ ଦିଆହେଇଛେ, ଯେନ୍ଟାକି 4 ଦିନ ପାଇଁ ପର୍ ଡେ ତାପରେ 500-500 ହିସାବରେ ଗୋଟେ କରାହେଇଛେ। ଆଉ ସବୁ ମଣ୍ଡି ଆମର 26 ତାରିଖରୁ ଠିକ୍ ହିସାବରେ ଚାଲିବ, ଯେନ୍ଟାକି ଆମର ସିଭିଲ୍ ସପ୍ଲାଇରୁ ଆମର ଇନଫର୍ମେସନ୍ ଆସିଛେ। ସବୁ ମିଲର ଫିଲର ସବୁ ରେଡ଼ି ହେଇଗଲା ପରେ 26ରୁ ସବୁ ଚାଲିପାରେ।
ଏହାପରେ ତ ମଧ୍ୟ କିଛି ଚାଷୀମାନେ କହିନି ଆଜ୍ଞା, ସବୁଟା ଭଲ ଚାଲୁଛି ଏବେ ତ। ଚାଷୀ ଆସିକି ମୋତେ କହିନି ଆଜ୍ଞା, ସେ କମ୍ପ୍ଲେନ୍ କିଛି ହେଇନି କି ଏମିତି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଲାଗିଛି କଳାମୁଣ୍ଡି ପୋକ। ଏକର ଏକର ବିରି ଫସଲ ନଷ୍ଟ ହୋଇଛି। ହାତରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳରେ ଚାଷୀ ମୁଣ୍ଡରେ ଚଡ଼କ। 11 ପଞ୍ଚାୟତର ଶହ ଶହ ଏକର ବିରି ଫସଲରେ ଲାଗିଛି କାଳମୁଣ୍ଡି ପୋକ। ବିରି ଗଛ ମାତ୍ର 4ରୁ 6 ପତ୍ର ହୋଇଥିବା ବେଳେ କାଳମୁଣ୍ଡି ପୋକ ଉଜାଡ଼ି ଦେଉଛି ସବୁକିଛି। କିଏ ଋଣ କରି ତ କିଏ ନିଜ ଅର୍ଥରୁ କରିଥିଲେ ଚାଷ, ହେଲେ ସବୁ ହେଲା ବେକାର। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଣ୍ଡରା, ଅମୃତମଣୋହି, ତରଡ଼ିପାଳ, ପେଣ୍ଠପାଳ, ବଲୁରିଆ ସମେତ ଅନେକ ଗାଁର ଚାଷୀ।
କିନ୍ତୁ 22,000 ଟଙ୍କା ମୁଁ ଖର୍ଚ୍ଚ କରିଛି। ତା ଦେହରେ 15,000 ଖଣ୍ଡ ଟଙ୍କା ପାଖରେ ଥିଲା, ଆଉ ବାକି 7,000 ଖଣ୍ଡ ଟଙ୍କା କର୍ଜ ଦାମ କରିଛି। ଆଉ ବର୍ତ୍ତମାନ ତ ଏଇ କାଳିମୁଣ୍ଡି ପୋକ ସବୁ ଖାଇକି ନଷ୍ଟ ଫଷ୍ଟ କରିଦେଇଛନ୍ତି। ଆଉ 3 ବସ୍ତା ଖଣ୍ଡ ବିରି ଥିଲା ପାଖରେ, ତାକୁ ବି ସବୁ ପକାଇ ଦେଇଛି। ବର୍ତ୍ତମାନ ବିରି ମୁଠେ ନାହିଁ ଯେ ପାଖରେ।
ବିରି 4-6 ପତ୍ର ହେଇଛି। ବିରି ସବୁ ଦେଖିବୁ ଆଜି ଗଛ ଅଛି, ଫେର ରାତି ପାଇଲା ବେଳକୁ ସବୁ ନଥିବ ଗଛ, ସବୁ ପୋକ ଖାଇକି ନଷ୍ଟ ହେଇଯାଉଛନ୍ତି। କ'ଣ କେମିତି ଚଳିବୁ ଏଇଖିନା? ଆମର ଏଇଖିନା ଇଏ ପଡ଼ିଲାଣି, ପିଲା ସଂସାର କେମିତି କ'ଣ ପାଠ ପଢ଼ିବେ, କ'ଣ କରିବେ, ନିଜେ ଚଳିବା ତ ମାନେ ଆଳୁ କିଲେ ଖାଇବା ପାଇଁ ଆମର କଷ୍ଟକର।
ବନ୍ୟାରେ ଧୋଇ ହୋଇଯାଇଥିଲା ଫସଲ, ଆଉ ଏବେ କାଳମୁଣ୍ଡି ପୋକ ଲାଗିବା ପରେ ଶହ ଶହ ଚାଷୀ ହୋଇଛନ୍ତି ଆତଙ୍କିତ। ଘାରିଛି ଋଣ ଚିନ୍ତା। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ସହାୟତା।
ସେମାନେ ସବୁ ହତାଶ, ବର୍ତ୍ତମାନ ଚାଷୀକୂଳ ହତାଶ। ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ସରକାର ଯେଉଁ କୃଷି ଅଧିକାର ଅଛନ୍ତି ସେମାନେ ବି ଶୁଣୁନାହାନ୍ତି। ତେଣୁ ଯଦି ଆର ପ୍ରତିକାର ସରକାର କରନ୍ତି, ସେ ଚାଷୀ କୂଳଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବହୁତ ଉପକୃତ ହେବେ ଚାଷୀମାନେ।
ଆମେ ଚେଷ୍ଟା କରୁଛୁ ଯାହା ଯତ୍ପରୋନାସ୍ତି ସାହାଯ୍ୟ କରାଯାଇପାରେ ଚାଷୀମାନଙ୍କୁ, କେମିତି ଔଷଧ ଶୀଘ୍ର ପାଇବେ ଏବଂ ଅଧା ପଇସାରେ ପାଇବେ ବିଭିନ୍ନ ଯୋଜନା ମାଧ୍ୟମରେ। ମୁଁ ଡିଡିଙ୍କ ସହ କଥା ହେଇଛି, ସେ ମଧ୍ୟ ସ୍ପେଶାଲିଷ୍ଟ ଅଫିସର ପଠାଇଥିଲେ। ଯେତେ ଶୀଘ୍ର ପାରିବେ ଆମେ ଚେଷ୍ଟା କରିବା ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ।
ଦିନକୁ ଦିନ ଆତଙ୍କ ବିସ୍ତାର କରିଚାଲିଛନ୍ତି ପୋକ। ସେପଟେ ତୁରନ୍ତ ପଦକ୍ଷେପ ନ ନେଲେ ବିଗିଡ଼ିବ ଚାଷୀଙ୍କ ସ୍ଥିତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଭତ୍ତା ପାଇଁ ଆସିଥିବା ଦିବ୍ୟାଙ୍ଗ ଯୁବକକୁ ମାଡ଼ ମାରିବା ଘଟଣାରେ ଧାମନଗର ପୋଲିସର ପକ୍ଷପାତିତାକୁ ବିରୋଧ। ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ଏବଂ ବିଜେପି ପକ୍ଷରୁ ଧାମନଗର ଥାନା ଆଗରେ କରାଯାଇଛି ଗଣଧାରଣା। ଅଭିଯୋଗ ଅନୁଯାୟୀ ଦୃଷ୍ଟିହୀନ ଚିନ୍ମୟ ପଣ୍ଡା ଗତ 14 ତାରିଖରେ ଦୋବଲ ପଞ୍ଚାୟତ କାର୍ଯ୍ୟାଳୟକୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଯାଇଥିଲେ। ଅପରାହ୍ନ 1 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଭତ୍ତା ମିଳିବାରେ ବିଳମ୍ବ ହେବାରୁ ସେ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ସେ ସମୟରେ ସେଠାରେ ଥିବା ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ପଣ୍ଡା ଚିନ୍ମୟଙ୍କୁ ଗାଳିଗୁଲଜ କରିବା ସହ ମାରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଦୁଇଟି ମାମଲା ରୁଜୁ କରି ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଛାଡ଼ିଦେଇ ଚିନ୍ମୟଙ୍କୁ ଅଟକାଇଥିଲା। ଏହାକୁ ପ୍ରତିବାଦ କରି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ନ୍ୟାୟ ଦାବି କରି ଧାମନଗର ଥାନା ଆଗରେ ଧାରଣା ଦେଇଥିଲା। ଏହାକୁ ସମର୍ଥନ ଜଣାଇ ଗୁରୁବାର ବିଜେପି ନେତା ଧାରଣାରେ ଯୋଗ ଦେଇଥିଲେ।
ଯାଇଥିଲେ, ତାଙ୍କୁ ବି ଆଟାକ୍ କରାଯାଇଥିଲା। ଆଜ୍ଞା, ଥାନାରେ ଜଣେଇଥିଲୁ, କିଛି ଆମକୁ ନ୍ୟାୟ ମିଳିଲା ନାହିଁ। ଆଜ୍ଞା, ଅନଶନରେ ବି କିଛି ବୁଝାଗଲା ନାହିଁ।
ମାଡ଼ ଖାଇଥିବା ଲୋକ ଏବଂ ମାଡ଼ ମାରିଥିବା ଲୋକ ଉଭୟଙ୍କୁ ଥାନା ଅଧିକାରିଣୀ ଥାନାରେ ଅଟକେଇଲେ ରାତିରେ। ତାପରେ ଯିଏ ମାରିଥିଲେ ତାଙ୍କୁ ଜାମିନରେ ଛାଡ଼ିଦେଲେ। ଲଢ଼ିବେ କେମିତି? କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହା କାନକୁ ଶୁଭୁନାହିଁ, କାହା ଆଖିକି ଦେଖାଉନି, କାହା ପାଟିରୁ କଥା ବାହାରୁନି।
ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ଭଦ୍ରକ ଚାନ୍ଦବାଲି ବିଜୟନଗର ଗୋବିନ୍ଦପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତ ଶିଶୁ ଗାଁର ସୁଧାଂଶୁ ନାୟକଙ୍କର ଝିଅ ପ୍ରାଚୀ ନାୟକ। ପୋଖରୀ ନିକଟରେ ଖେଳୁଥିବା ବେଳେ ପ୍ରାଚୀ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁକନ୍ୟାର ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ତାରାକୁଟି ଛକରେ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଦୁଇ ଜଣ ଲୋକେ ବାଇକ୍ ଯୋଗେ ବେତନଟୀ ଅଞ୍ଚଳରୁ ତେଳୁଆପଦାରେ ନିଜ ଘରକୁ ଫେରୁଥିବା ବେଳେ ତାରାକୁଟି ଛକରେ ପଛପଟୁ ଆସୁଥିବା ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ସନିଆ ଦେଉରୀକୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବେ ପ୍ରତିବର୍ଷ କଳିଙ୍ଗ ବାଲିଯାତ୍ରାର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୂର ହେଲା ଖୋର୍ଦ୍ଧା ପଞ୍ଚାୟତର ସମସ୍ୟା। ଉପକୃତ ହୋଇଛନ୍ତି ଅନେକ ଗାଁର ହଜାର ହଜାର ବାସିନ୍ଦା। 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପରେ ଘୁଞ୍ଚିଛି ସ୍ଥାନୀୟ ବାସିନ୍ଦାଙ୍କ ବର୍ଷ ବର୍ଷର ଦୁଃଖ।
ଦୂର ହେଲା ରାସ୍ତା ସମସ୍ୟା। ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତର ତିନୋଟି ଗ୍ରାମକୁ ରାସ୍ତା ସଂଯୋଗ ହେବା ପରେ ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା 2 କିଲୋମିଟର ରାସ୍ତା ପକ୍କା ହେବା ପରେ ଦୂର ହୋଇଛି ଦୁର୍ଘଟଣା ଓ ଅନ୍ୟାନ୍ୟ ସମସ୍ୟା। ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟି ତିଆରି ହେଲା। ଆଉ ସବୁ ବର୍ତ୍ତମାନ ବହୁତ ଶାନ୍ତିରେ ଯିବା ଆସିବା କରୁଛନ୍ତି, ଧକ୍କା ଫକା ନାହିଁ, କିଛି କୌଣସି ଅସୁବିଧା, ବାତାବରଣ କିଛି ଅସୁବିଧା ନାହିଁ।
ଆଜ୍ଞା, ରାସ୍ତା ଅତି କଦର୍ଯ୍ୟ ଥିଲା, ଏଇନା ଭାରି ଶାନ୍ତିରେ ଅଛି ରାସ୍ତା, ଭଲ ସୁବିଧା ହେଇଗଲା ଏ ସରପଞ୍ଚ ଆସିବା କରିବାରୁ। ଆଉ ଶାନ୍ତିରେ ଚାଲୁଛି। ଲୋକମାନେ ବହୁତ ଆଘାତ ହେଉଥିଲେ, ଖଣ୍ଡିଆ ଖାବଡ଼ା ହେଇକି ପଡ଼ୁଥିଲେ, ଆଉ ଏବେ ଭଲ ଅଛି।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥଠାରୁ ଠାକୁରପଡ଼ା ପର୍ଯ୍ୟନ୍ତ ଲମ୍ବିଛି ଏହି ରାସ୍ତା। ମଝିରେ ରହିଛି କପିଳେଶ୍ୱର ଓ ଚାନ୍ଦପୁର ଗାଁ। ରାସ୍ତା ନିର୍ମିତ ହେବା ପରେ ହଜାର ହଜାର ଲୋକଙ୍କ ଯାତାୟାତ ହୋଇଛି ସୁବିଧା।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ପରେ ଘୁଞ୍ଚିଛି ସ୍ଥାନୀୟ ବାସିନ୍ଦାଙ୍କ ବର୍ଷ ବର୍ଷର ସମସ୍ୟା।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଇ ଯେଉଁ 2 କିଲୋମିଟର ରାସ୍ତା ଏକଦମ ପକ୍କା ରାସ୍ତା ହେଇଛି, ଯାହାଦ୍ୱାରା କି ଗାଁକୁ ଗାଁ ଯୋଡ଼ି ହେଇଛି। ଏଥି ସହିତ ଯାତାୟାତ ଗମନାଗମନ ସୁବିଧା ମଧ୍ୟ ହେଇଛି, ଯାହାଦ୍ୱାରା କି ଲୋକ ବହୁତ ପ୍ରକାର ବେନିଫିଟ୍ ପାଇବେ ବୋଲି ଆଶା। ଏବଂ ଯେଉଁ ଲୋକମାନେ ଏଠାରେ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଇଭିନିଂ ୱାକ୍ କରୁଥିଲେ, ସେମାନେ ଆରାମରେ କରିପାରୁଛନ୍ତି, ଯେଉଁଦ୍ୱାରା କି ବହୁତ ସୁବିଧା ହେଇଛି।
ଉଚିତ ସମୟରେ ରାଜ୍ୟ ସରକାର ବା ନବୀନ ସରକାର ଆମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ଏଠି ଅର୍ଥ ମଞ୍ଜୁର କରିଥିଲେ ଏବଂ କାର୍ଯ୍ୟଟି ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଏଥିରେ ତିନି ଗୋଟି ଗ୍ରାମବାସୀ ସମ୍ପୂର୍ଣ୍ଣ ସନ୍ତୁଷ୍ଟ। ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ନବୀନ ସରକାରଙ୍କୁ, ଯାହାଫଳରେ କି ଆମର ଆଜି ଏ ରାସ୍ତା ଯୋଗୁଁ ଆମର ତିନି ଗୋଟି ଗାଁର ଲୋକମାନେ ଉପକୃତ ହୋଇପାରୁଛନ୍ତି।
ରାସ୍ତା ଆଣିଲା ବିକାଶ, ସହରାଞ୍ଚଳ ସହ ଗ୍ରାମାଞ୍ଚଳବାସୀଙ୍କୁ ଯୋଡ଼ିଛି ସମ୍ପର୍କ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୟୁରଭଞ୍ଜ ଜିଲ୍ଲା ଉଦଳା ରେଞ୍ଜ ପକ୍ଷରୁ ଚଢ଼ାଉ। ଶିମିଳିପାଳ ନିକଟସ୍ଥ ତଳଢିଆ ଡେଙ୍ଗାମ ଅଞ୍ଚଳରେ ଅଚାନକ ଚଢ଼ାଉ କରି 8 କେଜିରୁ ଅଧିକ ସମ୍ବର ମାଂସ, 2ଟି ଦେଶୀ ବନ୍ଧୁକ, 2 ବଣ୍ଡଲ ଫାଶ, ଗୋଟିଏ ମୋଟର ସାଇକେଲକୁ ବନ ବିଭାଗ ଜବତ କରିଛି। ଏହି ମାମଲାରେ 3 ଜଣ ଶିକାରୀକୁ ଗିରଫ କରି ବନ ବିଭାଗ ତଦନ୍ତ ଜାରି ରଖିଛି।
ଉଦଳା ରେଞ୍ଜର ଆଜି ମିଳିତ ଟିମ୍ରେ ସେଠି ଚଢ଼ାଉ କରାହେଇକି ଶିମିଳିପାଳର ଯେଉଁ ଡେଙ୍ଗାମ ସେକ୍ସନ୍ ଏବଂ ତାଲଡିହା ସେକ୍ସନ୍, ଏଇ ସେକ୍ସନ୍ ଗୁଡ଼ାକରେ ଆମର ରେଗୁଲାର ପାଟ୍ରୋଲିଂ କରାହେଇଛି ଏବଂ ସେଥିରେ ଆମେ କିଛି ଲୋକଙ୍କ ଘରୁ ଆମେ ରିକଭର କରିଛୁ, ସାମ୍ବର ମିଟ୍ ରିକଭର ହେଇଛି ଏବଂ ତା ସାଙ୍ଗରେ ଲୋଡ଼େଡ଼ ଗନ୍ ଗୁଡ଼ାକ ମଧ୍ୟ ବି ରିକଭର କରାହେଇଛି ଏବଂ ସେଇଥିରେ ଆମେ 3 ଜଣଙ୍କୁ ଡିଟେନ୍ କରିଛୁ। ଆଉ ଫର୍ଦର ଏନକ୍ୱାରି କରିସାରିଲା ପରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ସଭାଗୃହର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ସମ୍ପର୍କିତ ସଚେତନତା ରଥ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏକ ସମୀକ୍ଷା ବୈଠକ ବି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ 3 ମାସ ମଧ୍ୟରେ ଜିଲ୍ଲାର 5000 ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓରମାସ ପ୍ରକଳ୍ପ ନିର୍ଦ୍ଦେଶକ ଗୁଣ୍ଡିଚା ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅନୁପମ ଶାହା ଯୋଗ ଦେଇଥିଲେ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।